ସକାଳୁ ସକାଳୁ କଣ ବଜାର?
ଆରେ, ସକାଳୁ ସକାଳୁ ଆଇଥିଲି, ସେ ଛତୁଆରେ ଯୋଉ ପଡ଼ିବ।
ଏ ସବୁ କଣ?
ଏଟା ଇଏ ହଉଛି ମକା।
କଣ ହବ?
ଇଏ ମକା, ଇଏ ଫେସି।
ଏତେ ପ୍ରକାର ସବୁ କଣ?
ସବୁ 20 ପ୍ରକାର ପଡୁଛି।
କଣ ହବ?
ନାତି ନାତୁଣୀ ଖାଉଛନ୍ତି, ମୁଁ ଖାଉଛି।
ଓ, ଚୁନା ହବ?
ହଁ, ଚୁନା ହବ, ଘରୋଇ ଚୁଡ଼ା।
ଆଉ ତମେ ପୁରା ସୁସ୍ଥିରେ ଅଛ।
ସୁସ୍ଥ ରହିବେ, 60 ବର୍ଷ ରାତି ପାଇଲେ ହବ।
ଏ ଚୁନା ଖାଇ?
ହଁ, ହେଇ ଭାଇ କତିରୁ ନଉଛି, କଥା ନା ଭାଇ।
ଭାଇଙ୍କ ନାଁ କଣ?
ଭାଇଙ୍କ ନାଁ କଣ? ଭାଇଙ୍କ ନାଁ ଜାଣିନା? ପୁରୁଣା ଦୋକାନୀ, ଭାଇଙ୍କ ନାଁ ଜାଣିନା?
କହୁନା।
ହଁ, କହିବି, ଚିହ୍ନା ମାନେ ପଇସା ଦରକାର। ଏଇ ଦେଖ, କେତେ ଭେରାଇଟି ରଖିଛି। ଏଇ ଦେଖ, ଏଇ ମକା, ଜ, ମାଣ୍ଡିଆ, ଫେସି, ସବୁ 20 ପ୍ରକାର ପଡୁଛି।
ମାନିବାକୁ ପଡିବ ବିଜୟ ଭାଇକି ଆଉ। ବିଜୟ ଭାଇକି ମାନିବାକୁ
କରିବା ଆଉ ଆମେ ଟିକେ ଶରୀର ସୁସ୍ଥ ଦରକାର ନା, ଯେତିକି ଦିନ ବଞ୍ଚିବା ଟିକେ ସୁସ୍ଥ ରହିବା।
ଚୁନା ଖାଇଲେ ସୁସ୍ଥ ରହିବ।
ଚୁଡ଼ା ଖାଇଲେ, ଆମେ ତେଲ ଭାଜି ଖାଉନା, ସବୁ ରଙ୍ଗ ବେରଙ୍ଗ ଖାଦ୍ୟ ସବୁ।
ତାମାନେ ସମାଜ ତ ସମସ୍ତେ ଆକୁ ଖାଇବା କଥା।
ହଁ, ନିଶ୍ଚିନ୍ତ।
ଆଉ ସରକାର ବି ଏବେ କହିଲେ ଯେ ପୋଷଣ କେମିତି ସବୁ ଶିଶୁମାନେ ହୃଷ୍ଟପୁଷ୍ଟ ହେବେ, ଏଇଭଳିଆ ଚୁନା ଖାଇବା କଥା। ତେଣୁ ଆମେ ଏଇ ବାର୍ତ୍ତା ସମାଜକୁ ଦବୁ, ସମସ୍ତେ ବିଭିନ୍ନ ପ୍ରକାର ମାଣ୍ଡିଆ, ବାଜରା, ଗହମ, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀକି ମିଶେଇକି ଯେଉଁ ଚୁନା, ସେ ଚୁନାକୁ ପ୍ରତ୍ୟେକ ଦିନ ଯଦି ମଣିଷ ଖାଇବ, ନିଶ୍ଚିତ ଭାବରେ ସୁସ୍ଥ ସବଳ ଏବଂ ସବୁଦିନ ପାଇଁ ନିରୋଗୀ ରହିବ। ହେଲା।
ଯିବା ଆଉ, ତମେ ଏଠୁ ନିଅ, ତମେ ଏଠୁ ଆସି ନିଅ, ତମେ ସେଇ ଛତୁଆ ଫତୁଆ ଖା।
ଆଉ ନବା ଏଥର।
ଶରୀର ସୁସ୍ଥ ରହିବ।
ଭଲ ଗୋଟେ ଆଇଡିଆ।
ତେଲ ଭାଜି ଖା ନା, ବିଭିନ୍ନ ପ୍ରକାର ରୋଗ ହଉଛି।
ଠିକ ଅଛି।
ତେଲ ଭାଜି ଖାଇଲେ।
ଠିକ ଅଛି।
ଚାଲ।
ଜୟ ଜଗନ୍ନାଥ।
ଚାଲ।